ଆପ୍ଲିକେସନ୍ ଦେବା ପାଇଁ, କାହିଁକି ମୋର ମେଡ଼ିକାଲ କେସ୍ ପୁରା କ୍ଲିୟର ହେଲାନି ଏଠି। ବୋଇଲେ କେହି ସାର୍ ଇନେ ଅଫିସର, କେନ୍ସି ଗଭର୍ଣ୍ଣମେଣ୍ଟ ଅଫିସର ମେଡ଼ିକାଲରେ ନାହିଁ, ନା ଡକ୍ଟର ନା ଅଫିସର। ତାର୍ ଲାଗି ଇ ପେପର୍କେ ମୁଇଁ କିଛି ମୋର୍ କାମ ନି ହେବା, ମୁଇଁ ଜାଣୁଛେ ଇ ପେପର୍ ବେକାର ଅଛେ। ଆପ୍ଲିକେସନ୍ ଦେଲା ପରେ ବି କିଛି କାମ ହେବାନି, କାହିଁକି ଏବେ ତକ୍ ତ ଅଫିସର ଆସିନି, ଗଭର୍ଣ୍ଣମେଣ୍ଟ ଅଫିସର କେନ୍ସି ବି। ଏଇ ପେପର୍କେ ମୁଇଁ ଫାଡୁଛେ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ରୋଗୀମାନକେ ଅବହେଳା କରାଯାଉଛି। ଡାକ୍ତର ନାଇଁ ଥିବାର ଲାଗି ରୋଗୀମାନକେ ଘରୋଇ ହସ୍ପିଟାଲ ମାନକେ ପଠାଯାଉଛି। ଶନିବାର ସକାଳର ପ୍ରାୟ 8 ବଜେ ସମ୍ବଲପୁର ଖଣ୍ଡପଟାନୁ ଜଣେ ରୋଗୀକେ ଚିକିତ୍ସା ଲାଗି ଅଣାଯାଇଥିଲା। ଡାକ୍ତର ନାଇଁ ଥିବାର ଲାଗି ରୋଗୀକେ ଅଲଗା ହସ୍ପିଟାଲକେ ନିଆଗଲା। ସେନ୍ତା ଝାରସୁଗୁଡ଼ା ପୁରୁଣା ବସ୍ତିର ଜଣେ ରୋଗୀକେ ଚିକିତ୍ସା ଲାଗି ନେଇଥିବାର ବେଲେ ଡାକ୍ତର ନାଇଁ ଥିବାରୁ ତାଙ୍କୁ ଭିଲ୍ ଘରୋଇ ହସ୍ପିଟାଲ ନିଆଗଲା। ଇ ସବୁ ନେଇକରି ସବୁ ରୋଗୀମାନଙ୍କର ସମ୍ପର୍କୀୟ ଗୋଟେ ଅଭିଯୋଗ ପତ୍ର ଲେଖିକରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପାଖକେ ଯାଇଥିଲେ। ହେଲେ ନା ମୁଖ୍ୟ ଚିକିତ୍ସା ଅଧିକାରୀ ନା ଡାକ୍ତରଖାନାର କର୍ମଚାରୀ କେହି ଭିଲ୍ ନାଇଁ ଥାଇ। ଶେଷେ ଉପାୟ ଶୂନ୍ୟ ହୋଇକରି ସମ୍ପର୍କୀୟମାନେ ଅଭିଯୋଗ ପତ୍ର ଚିରି ଦେଇଥିଲେ। ଡାକ୍ତରମାନକେ ଦ୍ୱିତୀୟ ଭଗବାନ କୁହାଯାଉଥିବାର ବେଲେ ଇଟା ହେଉଛି ମୁଖ୍ୟ ଚିକିତ୍ସାଳୟର ବେଦନା। ଆଗକେ ସମକର ମାନେ ଗୁଟେ ଆଶା, ଆଗକେ ଚିକିତ୍ସା ବ୍ୟବସ୍ଥା ଥି ଅବହେଳା ନାଇଁ ହୋଇକରି ରୋଗୀମାନଙ୍କର ଅମୂଲ୍ୟ ଜୀବନ ସବୁ ବଞ୍ଚି ଯାଉ।
ମୋର୍ ନାଁ ଅମିତ ଶର୍ମା, ମୁଇଁ ଝାରସୁଗୁଡ଼ାରେ ରହେ। ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଥିଲି, ମୋର୍ ମାଆର ଦେହ ଭଲ୍ ନି ଥିଲା। ସକାଲେ ଏମର୍ଜେନ୍ସିରେ ଆସିଲି ବେଲେ ଏମର୍ଜେନ୍ସିରେ ସକାଳୁ ମୁଇଁ 7ଟାରେ ଆସିଲି ବେଲେ 7:10ରେ ପାଖାପାଖି ମୁଇଁ ମେଡ଼ିକାଲ ପହଞ୍ଚି ଯାଇଥିଲି। ବେଲେ ଇନେ ଆସିଲି ବେଲେ ନାନୀକେ ପଚରାଲି, ଇନେ ଯେନେ ଅଛନ୍ ନର୍ସ ମାନେ, ତାଙ୍କୁ କହିଲି କେହି ସାର୍ ଅଛନ୍ କାଁ, ଡାକ୍ତର ସାର୍? ସେମାନେ କହିଲେ ନାଇଁ, ସାର୍ର ଛୁଟି ହେଇଗଲା, ସେମାନେ ପଲେଇ ଗଲେ। ଯୋ କି ସେମାନଙ୍କର ଟାଇମ୍ ଅଛେ 8ଟାରେ ଯିବାର, ଆଉ ନୂଆ ଡକ୍ଟର ଯେ ଆସନ୍ ଯେ 8ଟାରେ ଆସିଯିବାର କଥା ତାଙ୍କର ଯିବାର ଆଗରୁ। ବେଲେ କେହି ଡକ୍ଟର ନି ଥିଲେ। ମୋର୍ ଭଳିଆ କେତେ କେତେ ପେସେଣ୍ଟ ଅଛନ୍ ଇନେ ଯେ ତାଙ୍କୁ କିଛି ଇଲାଜ ନି ମିଲବାର୍। ମୁଇଁ ତାର୍ ଲାଗି ଫିର୍ ମୁଇଁ ଇନେ ଗୋଟେ ଇଞ୍ଜେକ୍ସନ୍ ଏନେ ମୋତେ ଆସିଲେ 8ଟା, 8:30, 9ଟା ପାଖାପାଖି ମୋତେ ମେଡ଼ିକାଲ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାରପରେ କହିଲେ କି ଇନେ ଗୋଟେ କୋଭିଡ଼ ଟେଷ୍ଟ କର।
ସମୀରା ସାହୁ। ଖଣ୍ଡଗୋଡ଼ାନୁ ଆସିକିରି ମୁଇଁ ମଙ୍ଗଳବାର ଦିନ ଫେର୍ ରିଟର୍ଣ୍ଣ ଗଲି। ଆଜ ଫେର୍ ଏଖେନ୍ ତକ୍ ଡକ୍ଟର ନୁହେଁ ଆସେ। ସ୍କିନ୍ ଡକ୍ଟର ତ ଆସିଲେ ସେଦିନ, ଫେର୍ ତାଙ୍କର ଛୁଟି ଥିଲା, ଆଉ ଆଜ ତ ଏଖେନ୍ ତକ୍ ଫେର୍ ନୁହେଁ ଆସନ୍, କେନ୍ତା ହେବା ଯେ? 2 ଘଣ୍ଟା ପାଖାପାଖି ହେଇଗଲାନ, ନୁହେଁ ଆସନ୍।
କାଣା କହୁଛନ୍ ନର୍ସ?
କେଜାନେ।
କେତେ ବଜେ ଆସିବେ?
କହିଥିଲେ 9 ନୁ 11 ମଙ୍ଗଳବାର ଦିନ କହିଥିଲେ।
ଲେକିନ୍ ଏଖେନ୍
ଏଖେନ୍ ତକ୍ ନୁହେଁ ଆସନ୍।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.